ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ଦମ୍ ବିରିୟାନିର ରେସିପି ନେଇକି ଆସିଛି। ଆପଣ ଏହି ବିରିୟାନିକୁ ଘରେ ଅତି ସହଜ ଉପାୟରେ ବନେଇକି ରେଡ଼ି କରିପାରିବେ। ଯେକୌଣସି ପାର୍ଟି ଫଙ୍କସନ୍ ବା ଅକେଜନ୍ ପାଇଁ ଏଇ ବିରିୟାନିଟିକୁ ଆପଣମାନେ ବନେଇ ପାରିବେ। ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ହାତ ଚାଟିକି ଖାଇବେ। ଆଉ ଆପଣ ଏହାକୁ ଥରେ ବନେଇକି ଖାଇଲା ମାନେ ଆପଣ ବାହାରର ବିରିୟାନି କିଣିକି ଖାଇବାକୁ ସମ୍ପୂର୍ଣ୍ଣ ଭୁଲିଯିବେ। ବର୍ତ୍ତମାନ ଶୀତ ଦିନ, ମାର୍କେଟରେ ବହୁତ ପନିପରିବା ଆଭେଲେବୁଲ୍। ତ ଆପଣମାନେ ଶୀତ ଦିନିଆ ପନିପରିବାରୁ ଏହି ସୁନ୍ଦର ଆଉ ଟେଷ୍ଟି ବିରିୟାନି ଘରେ ନିଶ୍ଚୟ ବନାନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 2 କପ୍ ରାଇସ୍ ନେଇ ନେଇଛି। ସେଇଟା ବି ଆମେ ବିରିୟାନୀ ରାଇସ୍ ନେବା, ଯେଉଁ ଲମ୍ବା ବାଲା ବିରିୟାନୀ ରାଇସ୍ ଆମ ମାର୍କେଟରେ ମିଳେ, ତ ଆମେ ସେଇ ରାଇସ୍ ନେବା। ତାପରେ ଆମେ କ'ଣ କରିବା ନା ଏଇ ଚାଉଳକୁ ଭଲ ଭାବେ ଧୋଇ ନେବା। ଧୋଇ ସାରିକି କ'ଣ କରିବା ନା ତାପରେ ଆମେ ପାଣି ଦେଇଦେବା। ପାଣି ଦେଇଦେଇକି ଆମେ ଏହାକୁ ସୋକ୍ କରିବା ଆଉ ଆମେ ଏହାକୁ 15ରୁ 20 ମିନିଟ୍ ପାଇଁ ସୋକ୍ କରିକି ନେବା। ତାପରେ ଆମେ କ'ଣ କରିବା ନା ଏଠି ପିଆଜ କଟ୍ କରିବା। ଦେଖନ୍ତୁ, ମୁଁ ପିଆଜକୁ କେମିତି କଟ୍ କରୁଛି। ପିଆଜକୁ ଏମିତି କାଟିଲା ପରେ ତା ଉପରେ ଯେଉଁ ହ୍ୱାଇଟ୍ କଲର୍ ଥାଏ, ସେଇଟାକୁ ଆପଣ କାଟିକି ନିଶ୍ଚୟ ବାହାର କରିନିଅନ୍ତୁ। ସେଇଟା ହାଲକା ପିତା ଲାଗେ। ତାପରେ ଦେଖନ୍ତୁ, ପିଆଜଟାକୁ ଏଇଭଳିଆ ଭାବେ ଆପଣ କାଟିବେ। ଏଇ ଯେଉଁଭଳିଆ ଭାବେ ମୁଁ କାଟୁଛି, ସେଇଭଳିଆ ଭାବେ ଆପଣ ତାକୁ କାଟିବେ। କାଟି ସାରିଲା ପରେ ଆମେ କ'ଣ କରିବା ନା ଏଇ ପିଆଜଟାକୁ ଛାଣିବା। ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ପିଆଜଟିକୁ କାଟି ନେଇ ନେଇଛି ଆଉ ଏଠି ମୁଁ ପାଖାପାଖି ଚାରୋଟି ଖଣ୍ଡେ ପିଆଜକୁ କାଟିକି ଏଇଭଳିଆ ଭାବେ ନେଇ ନେଇଛି। ତ ଆପଣ ଏମିତିକା ପିଆଜ କାଟିକି ନିଅନ୍ତୁ, ଯେମିତିକା ଏଇଟା ଆପଣ ଏମିତି ହାତରେ ତାକୁ ସ୍ମାସ୍ କଲା ମାନେ ଏଇଟାର ସବୁ ଯାକ କଲି କଲି ହେଇକି ଖୋଲି ଯାଉଥିବ। ତ ସେଇଭଳିଆ ଭାବେ ଆମେ ପିଆଜଟାକୁ ଏଠି କାଟିକି ନେବା। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା ଆମେ ମ୍ୟାରିନେସନ୍ ପାଇଁ ଭେଜିଟେବୁଲ୍ସ ନେବା। ତ ମୁଁ ଏଠି ଅଲରେଡ଼ି ଫୁଲକୋବିକୁ ଏମିତି ଟିକେ ବଡ଼ ସାଇଜ୍ର କାଟିକି ନେଇ ନେଇଛି ଆଉ ଏହାକୁ ମୁଁ ଗରମ ପାଣି ଓ ଲୁଣ ସାହାଯ୍ୟରେ ଅଲରେଡ଼ି ବ୍ଲାଞ୍ଚ କରିକି ନେଇ ନେଇଥିଲି। ତାପରେ ଦେଖନ୍ତୁ, ଏଠି ମୁଁ ଗାଜର ନେଇ ନେଇଛି ଦୁଇଟା, ମିଡ଼ିୟମରୁ ଟିକେ କମ୍ ସାଇଜ୍ର। ମୁଁ ଦୁଇଟା ଗାଜରକୁ ଏଇଭଳିଆ ଭାବେ ପିସ୍ ପିସ୍ କରି କାଟିକି ନେଇଛି। ତାପରେ ମୁଁ ଗ୍ରୀନ୍ ମଟର ମଧ୍ୟ ଏଠି ପାଖାପାଖି ଅଧା କପ୍ ନେଇ ନେଇଛି। ଆଉ ତାପରେ ମୁଁ କ'ଣ କରିଛି ନା ଏଠି ଆମେ ବିନ୍ସ ମଧ୍ୟ ନେଇ ନେଇଛି ଆଉ ବିନ୍ସ ବି ପାଖାପାଖି ଅଧା କପ୍ ଅଛି। ବିନ୍ସର ସାଇଜ୍ଟା ଆପଣ ଏଇ ଟାଇପ୍ର ରଖନ୍ତୁ। ତ ପରିବାଟା ବେଶୀ ଛୋଟ କରିବେନି କି ବହୁତ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ର ପରିବାଟା ଆପଣ କାଟିକି ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ସୋୟାବିନ୍କୁ ମଧ୍ୟ ଗରମ ପାଣିରେ ପକାଇକି ତାକୁ ଚୁପୁଡ଼ିକି ନେଇ ନେଇଥିଲି। ତ ଏଇଭଳିଆ ଭାବେ ମୁଁ ସୋୟାବିନ୍ ଗୁଡ଼ିକ ମଧ୍ୟ ଚୁପୁଡ଼ିକି ନେଇକି ଏଥିରେ ଦେଇଦେଇଛି। ତାପରେ ଆମେ କ'ଣ କରିବା ନା ଏବେ ଯେଉଁ ପିଆଜକୁ ଆମେ କାଟିକି ରଖିଥିଲେ, ସେ ପିଆଜଟିକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜଟାକୁ ଆପଣ ଏମିତିକା ଟିକେ ତେଲଟା ହିଟ୍ ହେଲା ପରେ ପକାନ୍ତୁ ଆଉ ଏଇଭଳିଆ ଭାବେ ଆପଣ ପିଆଜଟାକୁ ଖୋଲିକି ପକାନ୍ତୁ। ତାଦ୍ୱାରା ଏଇଟା ବହୁତ ବଢ଼ିଆ ଭାବେ ଫ୍ରାଏ ହେବ। ଦେଖନ୍ତୁ, ଆମେ ପିଆଜଟାକୁ ସେପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି, ଆମେ ସେଇ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇ ପିଆଜଟିକୁ ତେଲ ଦେହରୁ କାଢ଼ି ନେବା। ବର୍ତ୍ତମାନ ମୁଁ ପିଆଜଟିକୁ ତେଲ ଦେହରୁ କାଢ଼ି ନେଇଛି ଆଉ ଆମେ ଏହାକୁ ବର୍ତ୍ତମାନ ଥଣ୍ଡା କରିବା ପାଇଁ ଟିକେ ଛାଡ଼ିଦେବା। ତ ଥଣ୍ଡା ହେଲା ପରେ ମୁଁ ଏଠି କ'ଣ କରିଛି, ଯେଉଁ ମ୍ୟାରିନେସନ୍ ପାଇଁ ସବୁ ଭେଜିଟେବୁଲ୍ସ ଆଉ ସୋୟାବିନ୍ ନେଇଥିଲି, ତା ଦେହରେ ଏଇ ପିଆଜଟା ଦେଇଦେଇଛି। ଏଠି ପାଖାପାଖି ଅଧା କପ୍ରୁ ଟିକେ ଉପରକୁ ପିଆଜ ଦେଇଛି ଆଉ ବାକି ପିଆଜକୁ ମୁଁ ରଖିଦେଇଛି, ଆମେ ତାକୁ ପରେ ୟୁଜ୍ କରିବା। ତାପରେ ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ଏବଂ ପୁଦିନା ପତ୍ର ପୁରା ହ୍ୟାଣ୍ଡଫୁଲ୍ ଦେଇଦେଇଛି। ତ ଏଇଟା ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଧନିଆ ପତ୍ର ଆଉ ପୁଦିନା ପତ୍ର। ତ ଆ ବିନା ବିରିୟାନୀର ଟେଷ୍ଟ ଜମା ବି ଭଲ ଲାଗିବନି, ତ ଏଇଟା ନିହାତି ହିଁ ଦରକାର। ତାପରେ ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ କର୍ଡ଼ ନେଇ ନେଇଛି 3 ଟେବୁଲ୍ ସ୍ପୁନ୍। ତ ଆପଣ ଫ୍ରେଶ୍ କର୍ଡ଼ 3ରୁ 4 ଟେବୁଲ୍ ସ୍ପୁନ୍ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଚିଲି ପାଉଡ଼ର ନେଇ ନେଇଛି, ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ଆଉ ଜିରା ପାଉଡ଼ର ମଧ୍ୟ ମୁଁ ଏଠି 1 ଟି ସ୍ପୁନ୍ ନେଇ ନେଇଛି। ତାପରେ ହଳଦୀ ପାଉଡ଼ର ମୁଁ ଏଠି 1/4 ଟି ସ୍ପୁନ୍ ଦେଇଦେଇଛି। ତାପରେ ମୁଁ ଏଠି ଦେଖନ୍ତୁ ବିରିୟାନୀ ମସଲା ଦେଇଛି ଆଉ ଏଇଟା ହୋମମେଡ଼୍ ବିରିୟାନୀ ମସଲା। ହୋମମେଡ଼୍ ବିରିୟାନୀ ମସଲା ଦ୍ୱାରା ମାନେ ବିରିୟାନୀର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଏଠି ଦେଢ଼ ଚାମଚ ପାଖାପାଖି, ମାନେ 1.5 ଟି ସ୍ପୁନ୍ ପାଖାପାଖି ମୁଁ ଏଠି ବିରିୟାନୀ ମସଲା ଦେଇଦେଇଛି ଆଉ ଏଇଟିକି ଭଲ ଭାବେ ମୁଁ ମିକ୍ସ କରି ନେଉଛି। ଦେଖନ୍ତୁ, ଆପଣ ଏମିତି ହାତ ସାହାଯ୍ୟରେ ତାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ ତଳ ଉପର କରିକି। ଆଉ ମିକ୍ସ ହେଲା ପରେ ଆମେ ଏହାକୁ ରେଷ୍ଟ ପାଇଁକା ଛାଡ଼ିଦେବା ପାଖାପାଖି 20ରୁ 25 ମିନିଟ୍ ପାଇଁ। ତ ଆମେ ଏହାକୁ ମ୍ୟାରିନେସନ୍ ହେବାକୁ ଦେବା। ତାପରେ ଦେଖନ୍ତୁ, ମୁଁ ଏଠି ପନିର ନେଇ ନେଇଛି, 200 ଗ୍ରାମ ପାଖାପାଖି ପନିର ଅଛି ଆଉ ପନିରକୁ ଆମେ ଅଲଗା ମ୍ୟାରିନେସନ୍ କରିବା। ଦେଖନ୍ତୁ, ମୁଁ ଏଠି ଦହି ଦେଇଦେଇଛି 2 ଟି ସ୍ପୁନ୍ ଆଉ ଏଠି ମୁଁ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍ ଆଉ ହଳଦୀ ପାଉଡ଼ର ଜଷ୍ଟ ପିଞ୍ଚ, ଗୋଟେ ପିଞ୍ଚ ଦେଇଦେଇଛି। ଆଉ ବିରିୟାନୀ ମସଲା ମଧ୍ୟ ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଇଦେଇକି ଆକୁ ମିକ୍ସ କରି ନେଉଛି। ଆଉ ଆକୁ ମଧ୍ୟ ମ୍ୟାରିନେସନ୍ ପାଇଁ ଆମେ ଛାଡ଼ିଦେବା। ପନିରଟା ମୁଁ ପରିବା ଦେହରେ ଏଥିପାଇଁ ମ୍ୟାରିନେସନ୍ କଲିନି, କାରଣ ପନିରଟା ବହୁତ ନରମ ଥାଏ। ମେ ବି ପରିବା ଦେହରେ ମ୍ୟାରିନେସନ୍ କଲେ ଗୋଳେଇଲା ବେଳେ ପନିରଟା ମେ ବି ଭାଙ୍ଗି ଯାଇପାରେ। ସେଥିପାଇଁକା ମୁଁ ଆକୁ ଅଲଗା ମ୍ୟାରିନେସନ୍ କରିକି ରଖିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ବିରିୟାନୀ ହାଣ୍ଡି ନେଇ ନେଇଛି। ଆଉ ବିରିୟାନୀ ହାଣ୍ଡିରେ ମୁଁ ମଷ୍ଟାର୍ଡ଼ ଅଏଲ୍ ପାଖାପାଖି 3 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ତ ଆମେ ଏଇଟା ମଷ୍ଟାର୍ଡ଼ ଅଏଲ୍ରେ କରିବା, ଆ ଦ୍ୱାରା ଆର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ତ ଦେଖନ୍ତୁ, ତେଲଟା ପୁରା ହିଟ୍ ହେବା ପାଇଁ ଦେବା। ହିଟ୍ ହେଲା ପରେ ମୁଁ ଏଠି ଦୁଇଟା ପିଆଜକୁ କାଟିକି ଏମିତି ସରୁ ସରୁ କରିକି ନେଇ ନେଇଥିଲି, ଆଉ ପିଆଜଟା ମଧ୍ୟ ମୁଁ ଏଠି ଦେଇଦେଇଛି। ତାପରେ ଦେଖନ୍ତୁ, ପିଆଜଟି ଭଲ ଭାବେ ଭାଜି ହେଇଗଲା ପରେ, ମାନେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏଠି ୟା ପରେ ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ 2 ଟି ସ୍ପୁନ୍ ନେଇ ନେଇଛି ଆଉ ଏକୁ ଏହା ଦେହରେ ଦେଇଦେଇଛି। ତ ଦେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଡ୍ରାଏ ମସଲା ଗୁଣ୍ଡ ଗୁଡ଼ିକ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟଟାକୁ ମୁଁ ଭଲ ଭାବେ ମିକ୍ସ କରିନେଲା ପରେ ଏଇଠି ବର୍ତ୍ତମାନ ଟିକେ ହେଇଗଲା ପରେ ଆମେ ଡ୍ରାଏ ମସଲା ଗୁଣ୍ଡ ଗୁଡ଼ିକ ଆଡ଼୍ କରିବା। ଆମେ କ'ଣ କରିବା ନା ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ ରଖିବା। ସ୍ଲୋ ରଖିଲା ପରେ ମସଲା ଗୁଣ୍ଡ ଗୁଡ଼ିକ ଆଡ଼୍ କରିବା। ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଇଛି 1 ଟି ସ୍ପୁନ୍ ପାଖାପାଖି। ତାପରେ ଏଠି ମୁଁ ଚିକେନ୍ ମସଲା ମଧ୍ୟ ହାଫ୍ ଟି ସ୍ପୁନ୍ ଦେଇଦେଇଛି। ତାପରେ ମୁଁ ଏଠି ହଳଦୀ ପାଉଡ଼ର 1/4 ଟି ସ୍ପୁନ୍ ଦେଇଛି ଆଉ ଏହାକୁ ମୁଁ ଗୋଟେ ଥର ଭଲ ଭାବେ ମିକ୍ସ କରି ନେଉଛି। ଚିକେନ୍ ମସଲା ଦେବା ଦ୍ୱାରା ଆର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ତ ଆପଣ ଗୋଟେ ଥର ଚିକେନ୍ ମସଲା ଦେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଟେଷ୍ଟଟା ଟିକେ ଅଲଗା ହିଁ ଲାଗିବ। ତ ମୁଁ ଚିକେନ୍ ମସଲା ଦେଲା ପରେ କ'ଣ କରିଛି ନା ଏଠି ଟମାଟୋ ପ୍ୟୁରି ଦେଇଦେଇଛି। ଆଉ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋର ପ୍ୟୁରି ନେଇଛି। ତ ସେଇ ପ୍ୟୁରିଟା ମୁଁ ଏଠି ଏବେ ଆଡ଼୍ କରି ନେଇଛି ଆଉ ଏହାକୁ ଗୋଟେ ଥର ଭଲ ଭାବେ ମୁଁ ମିକ୍ସ କରି ନେଉଛି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ମିକ୍ସ କରିନେଲା ପରେ ମୁଁ ଏଠି ଲୁଣ ଦେଇଦେଇଛି। ଆଉ ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରନ୍ତୁ। ଲୁଣ ଦେଲା ପରେ ମୁଁ କ'ଣ କରିଛି ନା ଏଠି ଗୋଟେ ଥର ଏହାକୁ ଭଲ ଭାବେ ମିକ୍ସ କରି ନେଇଛି। ତାପରେ ମିକ୍ସ କଲା ପରେ ମୁଁ ଏଠି ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ବର୍ତ୍ତମାନ ଆମର ମସଲାଟି ବହୁତ ବଢ଼ିଆ ଭାବେ ହେଇକି ରେଡ଼ି ହେଇଗଲାଣି ଆଉ ଆ ଦେହରୁ ଅଏଲ୍ ବି ଧୀରେ ଧୀରେ ଏକ୍ସଟ୍ରାକ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ କ'ଣ କରିବା ନା ଯେଉଁ ପରିବା ଗୁଡ଼ିକ ମ୍ୟାରିନେସନ୍ କରିକି ରଖିଥିଲେ, ସେଗୁଡ଼ିକ ବର୍ତ୍ତମାନ ଏଇଥିରେ ଆଡ଼୍ କରିନେବା। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ ରଖନ୍ତୁ, ହାଇ ରଖନ୍ତୁନି। ଯେହେତୁ ଏଥିରେ ଦହି ଦିଆହେଇଛି, ତ ସେଥିପାଇଁକା ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ ରଖନ୍ତୁ। ଦେଖନ୍ତୁ, ପରିବାଟା ଗୋଟେ ଥର ମିକ୍ସ କରିନେଲା ପରେ ମୁଁ ଏଠି ପନିରଟା ମଧ୍ୟ ଦେଇଦେଇଛି। ଆଉ ପନିରଟାକୁ ଆପଣ ଧୀରେ ଧୀରେ କରିକି ହାଲକା ଭାବରେ ଆ ଦେହରେ ମିକ୍ସ କରିନିଅନ୍ତୁ। ତ ବେଶୀ ଜୋରରେ କରିବେନି, ନହେଲେ ମେ ବି ପନିରଟା ଭାଙ୍ଗି ଯାଇପାରେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ଆକୁ ମିକ୍ସ କରି ନେଇଛି। ମିକ୍ସ କଲା ପରେ ମୁଁ ଆକୁ ଆଉଥରେ ଘୋଡ଼େଇକି ଛାଡ଼ି ଦେଇଛି। ତ 2ରୁ 3 ମିନିଟ୍ ପାଇଁ ଆପଣ ଏହାକୁ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ବର୍ତ୍ତମାନ ଏଇ ପରିବା ଗୁଡ଼ିକରୁ ଟିକେ ଟିକେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆମେ କ'ଣ କରିବା ନା ଏଇ ଟାଇମ୍ରେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ ଏଇଟାକୁ ସାଇଡ଼୍ କରିକି ରଖିଦେବା। ତାପରେ ଆମେ କ'ଣ କରିବା ନା ଏବେ ରାଇସ୍ ବନେଇବା। ତ ଦେଖନ୍ତୁ, ରାଇସ୍ ବନେଇବା ପାଇଁ ଆପଣ ଏମିତି ଗୋଟେ ଟୋପ୍ରେ ପାଣି ପୁରା ଟିକେ ଅଧିକା ନେଇ ନିଅନ୍ତୁ ଆଉ ପାଣିଟାକୁ ପୁରା ଗରମ ହେବା ପାଇଁ ଛାଡ଼ନ୍ତୁ। ଯେତେବେଳେ ପାଣିଟା ପୁରା ଟକମକ ହେଇକି ଫୁଟିଯିବ, ତାପରେ ଆମେ ଏହାର କଭରଟିକୁ କାଢ଼ି ନେବା ଆଉ ଏହା ଦେହରେ ଆମେ ବର୍ତ୍ତମାନ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ଲୁଣ ପାଖାପାଖି 5 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେଇଛି। ତ ଏଥିରେ ଟିକେ ଅଧିକା ଲୁଣ ଆଡ଼୍ କଲେ ହିଁ ଭଲ, କାରଣ ଏଥିରେ ଯେଉଁ ଆମେ ଚାଉଳଟା ପକାଇବା, ତ ଏଇଟା ଯେତେବେଳେ ରାଇସ୍ ହେବ, ଏଇଟା ଭଲ ଭାବେ ଲୁଣଟା ଆବଜର୍ଭ କରିବ। ତାପରେ ଦେଖନ୍ତୁ, ମୁଁ ଏଠି ଦୁଇଟି ଡାଲଚିନି ଦେଇଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ମଧ୍ୟ ମଝିରୁ ଏମିତି କାଟିକି ସ୍ଲିଟ୍ କରିକି କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି। ତାପରେ ଆମେ କ'ଣ କରିବା ନା ଯେଉଁ ରାଇସ୍ଟିକୁ ଆମେ ଭିଜେଇକି ରଖିଥିଲେ, ସେଇ ରାଇସ୍ଟା ବର୍ତ୍ତମାନ ଏଥିରେ ଦେଇଦେବା ଓ ଏହାକୁ ହାଇ ଫ୍ଲେମ୍ରେ ରଖିବା। ତାଦ୍ୱାରା ଆମ ରାଇସ୍ଟି ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ରାଇସ୍ଟା ଆମର ଫୁଟିକି ପାଖାପାଖି 50% ହେଇଯିବ, ତାପରେ ଆମେ ଏଇ ଯେଉଁ ଡ୍ରାଏ ମସଲା ଗୁଡ଼ିକ ପକାଇଥିଲେ, ମୁଁ ତେଜପତ୍ର ମଧ୍ୟ ପକାଇଥିଲି, କିନ୍ତୁ ଦେଖାଇବା ପାଇଁ ଭୁଲି ଯାଇଛି। ତ ଏଠି ମୁଁ ଦେଖନ୍ତୁ, ଯେଉଁ ତେଜପତ୍ର ଆଉ ଡାଲଚିନି, କଞ୍ଚା ଲଙ୍କା ଗୁଡ଼ିକ ଦେଇଥିଲି, ସେଗୁଡ଼ିକ ସବୁ ବର୍ତ୍ତମାନ ମୁଁ ଏମିତି ବାହାର କରି ନେଉଛି। ଆଉ ଏଇଟା ଆମେ ବିରିୟାନୀରେ ଦେବାନି, ଏଇଟା ବାହାର କରି ନେବା, କାରଣ ଆ ଦେହରେ ଯାହା ବି ଫ୍ଲେଭର୍ ଥିଲା ସେଇଟା ଅଲରେଡ଼ି ରାଇସ୍ ଦେହକୁ ପଳେଇଛି। ତାପରେ ଦେଖନ୍ତୁ, ମୁଁ ଯେଉଁ ପରିବା ଗୁଡ଼ିକ ଏମିତି କଷେଇକି ରଖିଥିଲି, ସେଗୁଡ଼ିକ ବର୍ତ୍ତମାନ ଆମେ ଗ୍ୟାସ୍ଟା ଅନ୍ କରିକି ଦେଇଦେବା। ତାପରେ ରଖିଲା ପରେ ଆମେ କ'ଣ କରିବା, ଯେଉଁ ରାଇସ୍ଟା ଆମେ 50% କରିକି ରଖିଥିଲେ, ତା ଉପରେ ଆମେ ଧୀରେ ଧୀରେ ଏଇ ପରିବା ଉପରେ ଏମିତି ଖେଳେଇକି ଦେବା। ତାଦ୍ୱାରା ଆମେ ବିରିୟାନୀର ଲେୟାରିଂଟା ବନେଇବା। ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ରାଇସ୍ଟା ଦେଲା ପରେ ତାକୁ ଚାରିଆଡ଼େ ଖେଳେଇକି ନେଇ ନେଉଛି, ତାକି ଆମର ଲେବଲିଂଟା ବରାବର ହେବ। ଆମର ଯେତିକି ଲେବୁଲ୍ର ରାଇସ୍ ରହିବ, ସେତିକି ଲେବୁଲ୍ର ପରିବା ମଧ୍ୟ ରହିବ। ତ ଏଇଭଳିଆ ଭାବେ ଦେଲା ପରେ ମୁଁ ଚାରିପଟ ସାଇଡ଼୍କୁ ଇଭେନଲି ରାଇସ୍ଟିକୁ ସ୍ପ୍ରେଡ଼୍ କରି ନେଇଛି।
ତାପରେ ଆମେ କ'ଣ କରିବା ନା ଏଠି ଫୁଡ଼୍ କଲର୍ ଗୁଡ଼ିକ ଆଡ଼୍ କରିବା। ଦେଖନ୍ତୁ, ମୋ ପାଖେ ଏଠି ଅରେଞ୍ଜ କଲର୍ର ଫୁଡ଼୍ କଲର୍ ଥିଲା, ତ ମୁଁ ଏଠି ଫୁଡ଼୍ କଲର୍ଟା ଟିକେ ପାଣି ସହିତ ମିକ୍ସ କରିକି ତାକୁ ଏମିତି ଆଡ଼୍ କରିନେଇଛି। ଆଉ ଗ୍ରୀନ୍ କଲର୍ ଫୁଡ଼୍ କଲର୍କୁ ମଧ୍ୟ ସେମିତି ପାଣି ଦେହରେ ମିକ୍ସ କରିକି ଆକୁ ମଧ୍ୟ ଏଇଭଳିଆ ଭାବେ ଦେଇ ନେଇଛି। ଦେଲା ପରେ ଆମେ କ'ଣ କରିବା, ଯେଉଁ ଫ୍ରାଇଡ଼୍ ଓନିଅନ୍ଟା ମୁଁ ଅଧା ଦେଇଥିଲି ଆଉ ଅଧା ରଖିଥିଲି, ସେ ଫ୍ରାଇଡ଼୍ ଓନିଅନ୍ଟା ବର୍ତ୍ତମାନ ଆଉ ଉପରେ ଦେଇଦେବା। ତାପରେ ଯେଉଁ ଧନିଆ ପତ୍ର, ପୁଦିନା ପତ୍ର ମଧ୍ୟ ମୁଁ ଆହୁରି ଏଠି କାଟିକି ଅଧା ରଖିଥିଲି, ସେଗୁଡ଼ିକ ମଧ୍ୟ ଏବେ ଆଡ଼୍ କରିନେଇଛି। ତାପରେ ଆମେ ଏଠି କିଛି ରୋଜ୍ ୱାଟର୍ ସ୍ପ୍ରେଡ଼୍ କରିବା। ଆଉ ଆପଣଙ୍କ ପାଖରେ ଯଦି କେଉଡ଼ା ୱାଟର୍ ଅଛି, ସେଇଟା ବି ମଧ୍ୟ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଯେଉଁ ବିରିୟାନୀ ମସଲା ଥିଲା, ହୋମମେଡ଼୍ ବିରିୟାନୀ ମସଲା, ସେଇଟା ମଧ୍ୟ ମୁଁ 1 ଟି ସ୍ପୁନ୍ ଏମିତିକା ଚାରିଆଡ଼େ ଖେଳେଇକି ଦେଇଦେଇଛି। ତାପରେ କ'ଣ କରିବା ନା ଆମେ ଏଠି ଗୁଆ ଘିଅ 2 ଟି ସ୍ପୁନ୍ ଏମିତି ଉପରେ ଦେଇଦେବା। ତାପରେ ଦେଲା ପରେ ଦେଖନ୍ତୁ, ମୁଁ ଅଟା ଚକଟିକି ରଖିଥିଲି, ସେ ଅଟା ଚକଟାଟା ମଧ୍ୟ ଏଇ ଡେକ୍ଚିର ସାଇଡ଼୍ରେ ଭଲ ଭାବେ ଦେଇଦେଇଛି ଚିପକେଇକି। ତା ଦ୍ୱାରା ଆମେ କ'ଣ କରିବା ନା ଆ ଦେହରେ ଯେଉଁ କଭରଟା ଆମେ ପ୍ରେସ୍ କରିକି ଦେବା, ତା ଦ୍ୱାରା ଏୟାର ଆମର କିଛି ବାହାରକୁ ଯିବନି ଆଉ ଏଇଠି ବହୁତ ବଢ଼ିଆ ଭାବେ ଦମ୍ ନେଇ ନେବ। ତାପରେ ଦେଖନ୍ତୁ, ଏମିତି ଅଟା ଗୁଡ଼ିକ ମୁଁ ଚାରିପଟ ଭଲ ଭାବରେ ଦେଇଦେଇଛି। ତାପରେ ଆମେ କ'ଣ କରିବା ନା ଏଇଟିକୁ ଭଲ ଭାବେ ପ୍ରେସ୍ କରିକି ଚାରିପଟ ସାଇଡ଼୍ରେ ଅଟା ଗୁଡ଼ିକ ଦେଲା ପରେ ଆମେ କ'ଣ କରିବା ନା ଆର କଭରଟିକୁ ଆମେ ବର୍ତ୍ତମାନ ଦେବା। ଆଉ କଭରଟା ଆପଣ ଏଇଭଳି ଭାବେ ଦେଇକି ଚାରିପଟ ସାଇଡ଼୍ରୁ ଏଇଭଳି ଭାବେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆମର ଯାହା ବି ଏୟାର ଫର୍ମେସନ୍ ଭିତରେ ହେବ, ସେଗୁଡ଼ିକୁ ବାହାରକୁ ଜମା ବି ଲିକ୍ ହେବନି ଆଉ ବିରିୟାନୀଟି ବହୁତ ବଢ଼ିଆ ଭାବେ ଦମ୍ ନେବ। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ 20ରୁ 25 ମିନିଟ୍ ପରେ ବର୍ତ୍ତମାନ ଲିଡ଼୍ଟି କାଢ଼ି ନେଇଛି। ଆଉ ଏଇଭଳିଆ ଭାବେ ଦେଖନ୍ତୁ, ବିରିୟାନୀଟା ଆମର ବହୁତ ବଢ଼ିଆ ଭାବେ ହେଇକି ରେଡ଼ି ହେଇଯାଇଛି ଆଉ ରାଇସ୍ଟା ବି ମଧ୍ୟ କେତେ ସୁନ୍ଦର ଭାବେ ପୁରା ଖିଲା ଖିଲା ଦେଖାହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ବିରିୟାନୀଟି ଆପଣଙ୍କୁ ବାଢ଼ିକି ଦେଖାଉଛି, କେତେ ସୁନ୍ଦର ଭାବେ ରାଇସ୍ଟି ଏକଦମ ଅଲଗା ଅଲଗା ହେଇକି ବାହାରି ଯାଉଛି ଆଉ ଏତେ ସୁନ୍ଦର ଭାବେ ଏଇଟା ମାନେ ଖେଳିକି ରହୁଛି, ଏକଦମ ଦେଖିଲେ ହିଁ ବହୁତ ବଢ଼ିଆ ଲାଗୁଛି ଆଉ ଟେଷ୍ଟଟା ବି ମଧ୍ୟ ଏହାର ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।